ସ୍ୱସ୍ତିକା ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ନିର୍ବାଚନ ହେଲାଣି ଏବଂ ନିର୍ବାଚନର ପରିଚାଳନାକୁ ନେଇ କାଁ ଭାଁ କିଛି ଛୋଟମୋଟ ଗଣ୍ଡଗୋଳର କଥା ଆସୁଛି କି? କାରଣ ପ୍ରାଥମିକ ପର୍ଯ୍ୟାୟରେ ସକାଳରେ ଖବର ଆସୁଥିଲା, ଅଧଘଣ୍ଟେ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ପୋଲିଂ ହୋଇପାରିନଥିଲା, ବିଳମ୍ବିତ ହେଉଥିଲା, ଲୋକଙ୍କ ଭିତରେ ଚାପ ଅସନ୍ତୋଷ ଆସୁଥିଲା। ତ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆସୁଛି ନିର୍ବାଚନକୁ ନେଇ?
ନିହାତି ଭାବରେ ସଂଗ୍ରାମ, ଯେଉଁ ପ୍ରଶ୍ନ ଆପଣଙ୍କର ରହୁଛି ଯେ କୌଣସି ପ୍ରକାର ଗଣ୍ଡଗୋଳ ହୋଇଛି କି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କୌଣସି ପ୍ରକାର ସୂଚନା ନାହିଁ, ଗଣ୍ଡଗୋଳ ଦେଖିବାକୁ ମିଳିନାହିଁ। କିନ୍ତୁ ଆଜିର ନିର୍ବାଚନରେ ବା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ସକାଳୁ ହୁଏତ ଇଭିଏମ୍ ମେସିନ୍ ଖରାପ ରହିଥିଲା କିଛି ସ୍ଥାନରେ, କିଛି ଏଭଳି ଖବର ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୁରୁଖୁରୁରେ ଚାଲିଛି ନିର୍ବାଚନର ସମସ୍ତ ପ୍ରକ୍ରିୟା। ଭୋଟରମାନେ ପହଞ୍ଚୁଛନ୍ତି, ବିଭିନ୍ନ ବୁଥରେ ଭୋଟ ଦେଉଛନ୍ତି। ଏହାରି ଭିତରେ ଯଦି ଆମେ ନଜର ପକାଇବା ସଂଗ୍ରାମ, 2019ର ନିର୍ବାଚନ ଏବଂ 2014 କଥା ଉପରେ ଯଦି ଆମେ ନଜର ପକାଇବା, ତେବେ ଏହାରି ଭିତରେ ଅନେକ ଗୁଡ଼ିଏ ରାଜନୈତିକ ସମୀକରଣ ବଦଳିଛି ବୋଲି କୁହାଯାଉଛି। କାରଣ ଯେତେବେଳେ 2014ର ଯେଉଁ ପ୍ରାର୍ଥୀମାନେ ରହିଥିଲେ ସେମାନଙ୍କୁ ବଦଳ କରାଯାଇଛି, 2019ରେ କିଛି ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଯଦି ଏହାରି ଭିତରେ ଆମେ ନଜର ପକାଇବା, ହେଉଛନ୍ତି ମୋଟ 11 ପ୍ରାର୍ଥୀ ରହିଥିଲେ 2014ରେ। ଯଦି ଆମେ ନଜର ପକାଇବା, ହେଉଛି ସମ୍ବଲପୁରର ଚିତ୍ର ବା ସମ୍ବଲପୁରର ଯେଉଁ ଲୋକସଭା ଆସନ ରହିଥିଲା ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ବାଙ୍କି ଉପରେ ଯଦି ଆମେ ନଜର ପକାଇବା, ତେବେ ବାଙ୍କିରେ 2014ରେ ମୋଟ ପ୍ରାର୍ଥୀ 11 ଜଣ ରହିଥିଲେ ବାଙ୍କି ବିଧାନସଭା ଆସନ ପାଇଁ। କଟକ ଅନ୍ତର୍ଗତ ବାଙ୍କି ବିଧାନସଭା ଆସନ ପାଇଁ 2014ରେ 11 ଜଣ ପ୍ରାର୍ଥୀ ଦାବିଦାର ରହିଥିଲେ। ଏହାରି ଭିତରେ ଯଦି ଆମେ ନଜର ପକାଇବା, ଅନ୍ୟ ତଥ୍ୟ ଯାହା ସାମ୍ନାକୁ ଆସୁଛି ବା କେତେ ଭୋଟର ରହିଥିଲେ 2014ରେ ବାଙ୍କିର ଆସନ ପାଇଁ, 1,90,739 ଜଣ ଭୋଟର ରହିଥିଲେ, ଯେଉଁମାନେ ଏହି 11 ପ୍ରାର୍ଥୀଙ୍କ ପାଇଁ ମତଦାନ କରିଥାନ୍ତେ ବା ଯେଉଁମାନେ ଭୋଟର ରହିଥିଲେ। 1,46,195 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିଥିଲେ, ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଥିଲେ, ଭୋଟ ଦେଇଥିଲେ ଏବଂ ଏହି 11 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥିଲେ। ଯେଉଁ ସଂଖ୍ୟା ବର୍ତ୍ତମାନ ସମୟରେ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ଏ ହେଉଛି ସେହି ତଥ୍ୟ 2014ର, ଯେଉଁମାନେ ମତଦାନ କରିଥିଲେ ଏବଂ 11 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥିଲେ। ଏବଂ ଏହାରି ଭିତରେ ଯଦି ଭୋଟଦାନର ହାର ଉପରେ ଆମେ ନଜର ପକାଇବାକୁ ଯିବା, 2014ର କିଛି ଏଭଳି ଭୋଟ ହାର ସାମ୍ନାକୁ ଆସିଥିଲା। ପାଖାପାଖି 77% ମତଦାନ ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଯେଉଁ ପ୍ରାର୍ଥୀମାନେ ମଧ୍ୟ ରହିଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ଜୋରଦାର ଟକ୍କର ହୋଇଥିଲା। ତ ପାଖାପାଖି ଯାହା କୁହାଯାଉଛି, ମୋଟ 1,90,739 ଭୋଟରଙ୍କ ମଧ୍ୟରୁ 1,40,195 ଜଣ ପ୍ରାର୍ଥୀ ରହି ଭୋଟର ରହିଥିଲେ, ଯେଉଁମାନେ 11 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥିଲେ। ତ ଏହାରି ଭିତରେ ଯଦି ଫଳାଫଳ ଉପରେ ଆମେ ନଜର ପକାଇବା, ବାଙ୍କି ବିଧାନସଭା ଆସନ ପାଇଁ ଏକ ଜୋରଦାର ଟକ୍କର ହୋଇଥିଲା ବୋଲି କୁହାଯାଏ। କାରଣ ଯେଉଁ ପ୍ରାର୍ଥୀମାନେ ରହିଥିଲେ, ଯଦି ଦେଖିବାକୁ ଯିବା, ବିଜେଡି ତରଫରୁ ପ୍ରଭାତ କୁମାର ତ୍ରିପାଠୀ ବାଙ୍କି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିଲେ 2014ରେ, 85,809 ଖଣ୍ଡ ଭୋଟ ମଧ୍ୟ ପାଇଥିଲେ, ଯାହାର ପ୍ରତିଶତ ହାର ଉପରେ ଯଦି ଆମେ ନଜର ପକାଇବା, 58.69% ଭୋଟ ମିଳିଥିଲା ପ୍ରଭାତ କୁମାର ତ୍ରିପାଠୀଙ୍କୁ। ସେଭଳି ଭାବରେ ଯଦି ଆମେ ନଜର ପକାଇବା, ଯିଏକି ଅନ୍ୟପକ୍ଷରେ କଂଗ୍ରେସ ବା ବିଜେପିର ପ୍ରାର୍ଥୀ ଥିଲେ, ଯଦି ତାଙ୍କ ଉପରେ ଆମେ ନଜର ପକାଇବା, ତେବେ କଂଗ୍ରେସ ତରଫରୁ ଯିଏ ପ୍ରାର୍ଥୀ ହୋଇଥିଲେ ରବୀନ୍ଦ୍ର କୁମାର ମଲ୍ଲିକ, ତାଙ୍କୁ ସେ ମଧ୍ୟ କଡ଼ା ଟକ୍କର ଦେଉଥିଲେ ବିରୋଧୀ ଦଳଙ୍କୁ। ଏବଂ ଏହାରି ଭିତରେ 2014ରେ କଂଗ୍ରେସ ରବୀନ୍ଦ୍ର କୁମାର ମଲ୍ଲିକକୁ ପ୍ରାର୍ଥୀ କରିଥିଲା। 42,051 ଖଣ୍ଡ ଭୋଟ ରବୀନ୍ଦ୍ର କୁମାର ମଲ୍ଲିକ ଖାତାକୁ ଯାଇଥିଲା ଏବଂ 28.76% ତାଙ୍କୁ ଭୋଟ ମିଳିଥିଲା ବା ମତଦାନର ହାର ରହିଥିଲା। ନିର୍ବାଚନ ଜିତି ନଥିଲେ, କିନ୍ତୁ କଡ଼ା ଟକ୍କର ଦେଇଥିଲେ ବୋଲି କୁହାଯାଏ। ସେଇଭଳି ଭାବରେ ଯଦି ଆମେ ନଜର ପକାଇବା, ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ ଅଜୟ କୁମାର ସ୍ୱାଇଁ, ସିଏ ମଧ୍ୟ କଡ଼ା ଟକ୍କର ଦେଇଥିଲେ ବିଜେଡି ଏବଂ କଂଗ୍ରେସକୁ। ବିଜେପିର ଏହି ପ୍ରାର୍ଥୀ ଯିଏ ରହିଥିଲେ ଅଜୟ କୁମାର ସ୍ୱାଇଁ, ଯାହାଙ୍କ ଉପରେ ଦଳ ଭରସା କରିଥିଲା 2014ରେ ଏବଂ ତାଙ୍କୁ ପ୍ରାର୍ଥୀ ମଧ୍ୟ କରିଥିଲା କଟକର ବାଙ୍କି ଆସନ ପାଇଁ। ଏବଂ ଏହିଭଳି ଭାବରେ ଯଦି ଆମେ ଦେଖିବାକୁ ଯିବା, ବହୁ କମ୍ ଭୋଟ ଯାଇଥିଲା ତାଙ୍କ ଖାତାକୁ, 8672 ଖଣ୍ଡ ଭୋଟ ପାଇଥିଲେ, 5.93% ତାଙ୍କର ଭୋଟର ହାର ରହିଥିଲା। ପରାସ୍ତ ହୋଇଥିଲେ, କିନ୍ତୁ ଏହାରି ଭିତରେ ବିଜେଡି ଖାତାକୁ ଏହି ଆସନଟି ଯାଇଥିଲା। ବାଙ୍କି ବିଧାନସଭା ଆସନ ବିଜେଡି ହାସଲ କରିଥିଲା। ଏବଂ ଏହାରି ଭିତରେ ଯଦି ଆମେ ନଜର ପକାଇବାକୁ ଯିବା, ଏକ ବଡ଼ ବ୍ୟବଧାନରେ କଂଗ୍ରେସକୁ ମାତ ଦେଇଥିଲା ବିଜେଡି ଏବଂ ବିଜେଡିର ଗଡ଼ ବୋଲି ତାକୁ ସାବ୍ୟସ୍ତ କରାଯାଇଥିଲା। ତେବେ 58,809 ଖଣ୍ଡ ଭୋଟ ପାଇଥିଲେ ପ୍ରଭାତ, ଯିଏ ବିଜେଡିର ଯିଏ ପ୍ରାର୍ଥୀ ହୋଇଥିଲେ ଏବଂ ଏହାରି ଭିତରେ 8 ଜଣ ପ୍ରାର୍ଥୀ ଅମାନତ ମଧ୍ୟ ହରାଇଥିଲେ। ଏହାରି ଭିତରେ ବାଙ୍କି ବିଧାନସଭା ଆସନରେ 11 ପ୍ରାର୍ଥୀଙ୍କ ମଧ୍ୟରୁ ଏହି ପ୍ରାର୍ଥୀମାନେ ନିଜ ଅମାନତ ମଧ୍ୟ ହରାଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ନଜର ପକାଇବା। ତେବେ ବର୍ତ୍ତମାନ ସମୟର ଏହି ତଥ୍ୟ ଆପଣମାନଙ୍କ ସମ୍ମୁଖରେ ରହିଛି। 2014ର ଏ ହେଉଛି ତଥ୍ୟ, ସମ୍ବଲପୁର ବିଧାନସଭାର ହେଉଛି ତଥ୍ୟ। ସମ୍ବଲପୁର ବିଧାନସଭା ଆସନ ଉପରେ ଯଦି ଆମେ ନଜର ପକାଇବା, 11 ଜଣ ପ୍ରାର୍ଥୀ ରହିଥିଲେ ଯେଉଁମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ, ବିଭିନ୍ନ ଦଳର ରହିଥିଲେ, ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି ସେଇ ଦଳର ପ୍ରାର୍ଥୀ ରହିଥିଲେ, କିଛି ସ୍ୱାଧୀନ ମଧ୍ୟ ରହିଥିଲେ। କିନ୍ତୁ ଏହାରି ଭିତରେ 11 ପ୍ରାର୍ଥୀଙ୍କର ଯେଉଁ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ ଭୋଟର, ସେମାନଙ୍କ ସଂଖ୍ୟା ଉପରେ ଯଦି ଆମେ ନଜର ପକାଇବା ପାଇଁ ଯିବା, ତେବେ ସେହି ସଂଖ୍ୟା ବି କିଛି କମ୍ ନଥିଲା। 11 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥିଲେ 1,78,994 ଜଣ ରହିଥିଲେ, ଯେଉଁ 11 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଏମାନେ ନିର୍ଦ୍ଧାରଣ କରିଥିଲେ। ଏହାରି ଭିତରେ ଯଦି ଆମେ ନଜର ପକାଇବା ପାଇଁ ଯିବା, କେତେ ଭୋଟର ନିଜର ମତ ସାବ୍ୟସ୍ତ କରିଥିଲେ ବା ଭୋଟ ଦେଇଥିଲେ, ଯଦି ସେଇ ସଂଖ୍ୟା ଉପରେ ଆମେ ନଜର ପକାଇବା, ତେବେ କିଛି ଏଇଭଳି ଫିଗର ସାମ୍ନାକୁ ଆସିବ। 1,13,180 ଏତିକି ସଂଖ୍ୟକ ଭୋଟର ନିଜର ମତ ସାବ୍ୟସ୍ତ କରିଥିଲେ। ଏବଂ ଭୋଟଦାନର ହାର ଉପରେ ଯଦି ଆମେ ନଜର ପକାଇବା, ତେବେ 63.23% ମତଦାନ ହାର ରହିଥିଲା 2014ରେ। ଏ ହେଉଛି ସେହି ତଥ୍ୟ 2014ର, ଯାହା ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥିଲା, ବା ଯଦି କୁହାଯିବ କିଛି ଏଇଭଳି ଭାବରେ ଯେ ଏହି ପ୍ରତିଶତ ରହିଥିଲା ଭୋଟ ହାର 63% ମତଦାନ ସାବ୍ୟସ୍ତ କରାଯାଇଥିଲା ଏବଂ 11 ଜଣ ପ୍ରାର୍ଥୀ ରହିଥିଲେ ମଇଦାନରେ। ଯଦି ଫଳାଫଳ ଉପରେ ଆମେ ନଜର ପକାଇବା, 2014ରେ ସମ୍ବଲପୁର ବିଧାନସଭା ଆସନର ଯେଉଁ ଫଳାଫଳ ସାମ୍ନାକୁ ଆସିଥିଲା, ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ପ୍ରାର୍ଥୀ 2014 ପାଇଁ ହୋଇଥିଲେ ଏବଂ ଏହାରି ଭିତରେ 48,362 ଖଣ୍ଡ ଭୋଟ ପାଇଥିଲେ, 42.73% ମତଦାନର ହାର ରହିଥିଲା ଏବଂ ସେ ବିଜୟ ଲାଭ ମଧ୍ୟ କରିଥିଲେ। କିନ୍ତୁ ତାଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ଏବଂ ବିଜେପିର ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ କଡ଼ା ଟକ୍କର ଦେଇଥିଲେ। କଂଗ୍ରେସ ପକ୍ଷରୁ ସୁରେଶ୍ୱର ମିଶ୍ର ପ୍ରାର୍ଥୀ ହୋଇଥିଲେ, ରାସେଶ୍ୱରୀ ପାଣିଗ୍ରାହୀଙ୍କୁ କଡ଼ା ଟକ୍କର ମଧ୍ୟ ଦେଇଥିଲେ। ତ ସୁରେଶ୍ୱର ମିଶ୍ରଙ୍କୁ ଯେତିକି ଭୋଟ ମିଳିଥିଲା, ଯଦି ତା ଉପରେ ଆମେ ନଜର ପକାଇବା, ମାତ୍ର 19,020 ଖଣ୍ଡ ଭୋଟ ତାଙ୍କ ଖାତାକୁ ଯାଇଥିଲା ଏବଂ 16.81% ମତଦାନ ହାର ରହିଥିଲା। ବହୁ କମ୍ ସଂଖ୍ୟକ ଭୋଟ ପାଇଥିଲେ କଂଗ୍ରେସର ଏହି ପ୍ରାର୍ଥୀ। କିନ୍ତୁ ଏଠାରେ ବିଜେପିର ଜୟନାରାୟଣ ମିଶ୍ର ଭଲ ପ୍ରଦର୍ଶନ କରିଥିଲେ। ଯଦି ଆମେ ତାଙ୍କର ଯେଉଁ ଭୋଟ ସଂଖ୍ୟା ରହିଥିଲା ବା ଯେଉଁ ଭୋଟ ପାଇଥିଲେ, ଯଦି ତା ଉପରେ ଆମେ ନଜର ପକାଇବା ପାଇଁ ଯିବା, ବିଜେପିର ଯିଏ ପ୍ରାର୍ଥୀ ହୋଇଥିଲେ ଜୟନାରାୟଣ ମିଶ୍ର, ଜୟନାରାୟଣ ମିଶ୍ରଙ୍କୁ ପାଖାପାଖି 38,404 ଖଣ୍ଡ ଭୋଟ ମିଳିଥିଲା। କଡ଼ା ପ୍ରତିଦ୍ୱନ୍ଦିତା ହୋଇଥିଲା ବିଜେଡି ସହିତ ବିଜେପିର ରାସେଶ୍ୱରୀଙ୍କ ସହିତ ଜୟନାରାୟଣ ମିଶ୍ରଙ୍କର ଏବଂ ଭୋଟଦାନ ହାର 33.93% ହୋଇଥିଲା। ନିର୍ବାଚନ ହାରିଥିଲେ, କିନ୍ତୁ ବିଜେଡିର ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଥିଲେ ଜୟନାରାୟଣ ମିଶ୍ର। 9,958 ଖଣ୍ଡ ଭୋଟ ବ୍ୟବଧାନରେ ରାସେଶ୍ୱରୀ ପାଣିଗ୍ରାହୀ ଏହି ନିର୍ବାଚନ ଜିତିଥିଲେ। ତ ଏହାରି ଭିତରେ କିଛି ଏହିଭଳି ଚିତ୍ର ସାମ୍ନାକୁ ଆସୁଥିଲା। 2014ର ତଥ୍ୟ କିଛି ଏଇଭଳି ସାମ୍ନାକୁ ଆସୁଥିଲା, ଯେଉଁଠାରେ ବାଙ୍କି ବିଧାନସଭା ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି ରାଜ୍ୟ ରାଜନୀତିରେ, ଅନ୍ୟପକ୍ଷରେ ସମ୍ବଲପୁର ବିଧାନସଭା ଯାହା ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ସମୟରେ କ'ଣ ସମୀକରଣ ବଦଳୁଛି ନା ପୁଣି ଥରେ ବିଜେଡି ଖାତାକୁ ଏହି ଆସନ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏଥିଲା 2014ର ବିଶ୍ଳେଷଣ ଏହି ଦୁଇଟି ବିଧାନସଭା ଆସନର।